Welcome, welcome, welcome Pandian sir, welcome, welcome, welcome Pandian sir, welcome,
Welcome, welcome.
Ersama କରୁଛୁ ସ୍ୱାଗତ। ବାଲିକୁଦା ଏରସମାବାସୀ ଆପଣଙ୍କୁ ସ୍ୱାଗତ କରୁଛୁ।
ମହାବାତ୍ୟା, ସୁପର ସାଇକ୍ଲୋନ କେତେ ଜୀବନ ନେଲା और ଏଇ ମାଟିରୁ କେତେ ଜୀବନ ନେଲା। ଠିକ ହେ, ବହୁତ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସମୟରେ ଅଶୋକା ଅଛନ୍ତି ନା, ଅଶୋକା ଜାଣିଛନ୍ତି? ସମ୍ରାଟ ଅଶୋକ। ସମ୍ରାଟ ଅଶୋକର ମନ କୋଉଠି ବଦଳିଗଲା? କୋଉଠି? କଳିଙ୍ଗ ଯୁଦ୍ଧରେ ସେ ଦେଖିଲେ କେତେ ଲୋକଙ୍କର ମୃତ୍ୟୁ ହେଇଛି ଦଉଲିରେ। ଦଉଲିରେ ତାଙ୍କର ମନ ପୁରା ଚେଞ୍ଜ ହେଲା। ଏରସମାଟା 1919ରେ ମୁଁ ଦେଖିଲି, ପୁରା ମୋର ମନଟା ପୁରା ବଦଳି ହେଇଗଲା। ବାତ୍ୟା ଆସିବ, ବନ୍ୟା ଆସିବ ଓଡ଼ିଶାରେ, ସୁପର ସାଇକ୍ଲୋନ ଆସିବ, ସେ ଭେରି ସିଭିୟର ସାଇକ୍ଲୋନ ଆସିବ, କିନ୍ତୁ ମୁଁ ଆଉ ଓଡ଼ିଶାବାସୀକୁ ଜୀବନ ହାରିବାକୁ ଦେବି ନାହିଁ। ଏଇ ନିଷ୍ପତ୍ତି ନେଲେ ଆପଣମାନଙ୍କୁ ଦେଖିକି। ସେ ମନେ ରଖିଲେ, ଯଦି ମୋର ଦାୟିତ୍ୱ ରହିବ ଓଡ଼ିଶା ପ୍ରତି, ମୁଁ କାମ କରିବାର ଅଛି ଓଡ଼ିଶା ପ୍ରତି। ଏଇଟା ହେଲା 1999ରେ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କର ଏକ ନମ୍ବର ଏଜେଣ୍ଡା ଥିଲା, ଓଡ଼ିଶା ଗୋଟେ ଉପକୂଳ ରାଜ୍ୟ, ଏତେ ଲମ୍ବା ବିଚ୍ ଅଛି, ସାଇକ୍ଲୋନ ଆସିବ, ପ୍ରତି 2-3 ବର୍ଷ 4 ବର୍ଷକୁ ଥରେ ସାଇକ୍ଲୋନ ଆସିବ, କିନ୍ତୁ ମୁଁ ଏମିତି ବ୍ୟବସ୍ଥା କରିବି ସାଇକ୍ଲୋନ ଆସିବ କିନ୍ତୁ ମୋର ଓଡ଼ିଶାବାସୀ କେବେ ମରିବେ ନାହିଁ। ଏଇଆ ତାଙ୍କର ଚିନ୍ତା ଥିଲା। ସେଇଥିପାଇଁ ଏଣ୍ଟାୟାର କୋଷ୍ଟଟାକୁ ସେ ଦେଖିଲେ, ଯଦି 100 କିଲୋମିଟରରେ ପବନ ଆସିବ ତାହେଲେ ଏ ସମୁଦ୍ରରୁ ବାହାର କରିକି କେତେ କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିବ, କେତେ ଉଚ୍ଚାକୁ ପାଣି ଆସିବ। ଯଦି 200 କିଲୋମିଟର ପବନ ଆସିବ ତାହେଲେ ସମୁଦ୍ରରୁ କେତେ ଦୂର ପର୍ଯ୍ୟନ୍ତ ପାଣି ପହଞ୍ଚିବ ଆଉ କେତେ ଉଚ୍ଚାକୁ ଆସିବ। ଏ ସବୁ ଆଧୁନିକ ବ୍ୟବସ୍ଥା କରିକି ସବୁ ପାଠ ପଢେଇଲେ, ସମସ୍ତଙ୍କୁ ସବୁଠୁ ଭଲ ଭଲ ସଂସ୍ଥାକୁ ଲଗେଇଲେ, ଲଗେଇକି ସବୁ ଜାଗାରେ ସାଇକ୍ଲୋନ ସେଲ୍ଟର କଲେ, ସବୁ ସାଇକ୍ଲୋନରେ ଫ୍ଲଡ ସେଲ୍ଟର କଲେ, ଆପଣମାନଙ୍କୁ ସମସ୍ତଙ୍କୁ ସଶକ୍ତ କଲେ, କେମିତି ଟ୍ରେନିଂ ନେବାର ଅଛି ସବୁ ପ୍ରକାର ସୁବିଧା କଲେ। ସବୁ ପ୍ରକାର ସୁବିଧା କରିକି 2013ରେ ଆସିଲା ଫାଇଲିନ ସୁପର ସାଇକ୍ଲୋନ। ଠିକ ହେ, ଫାଇଲିନ ସୁପର ସାଇକ୍ଲୋନ ଆସିଲା। ସେଇଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଥମ ପରୀକ୍ଷା।